ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ହିତାଧିକାରୀ ଚୟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା କରାଯାଉଥିବା ନେଇ ହୋଇଛି ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ଅଞ୍ଚଳବାସୀ। ବ୍ଲକର 22 ପଞ୍ଚାୟତରେ ପୁନଃ ତଦନ୍ତ କରି ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ସେ ମୋର ଘର ନାହିଁ, ମୋର ଚାଳ ଘର ଅଛି, ମୁଁ ପାଇବାକୁ ଯୋଗ୍ୟ, କିନ୍ତୁ ମତେ ଦେଇନାହାନ୍ତି ଘର। ପୁରା ଘର ଗୋଟେ ଭାଙ୍ଗି ଯାଇଛି, କାନ୍ଥ ବି କୋଉ ମୁହୂର୍ତ୍ତରେ ଆମ ଉପରେ ପଡିଯିବ। ଆଜି ବିଡିଓଙ୍କ ପାଖକୁ ଆସିଥିଲି। ବିଡିଓ ତ ଖାଲି ନେଲେ, କହିଲେ ତମେ ଦେଇ ଦେଇକିନା ଯା, ଯୋଉ ଆପ୍ଲିକେସନ ଦେଇ ଦେଇକିନି ଯା, ଏ ବାକ୍ସରେ ପକେଇ ଦେଇକି ଯା ଆଉ।
ଅସୁବିଧା ଏଇଆ ଯେ ଆମର ତିନି ଦି ଦି ଥର ଇନକ୍ୱାରି ହେଲା, ନା ଆସିଲା ଲିଷ୍ଟରେ। ଅଫିସର ଗଲେ, ତିନି ତିନି ଥର ବି ଏନକ୍ୱାରି କଲେ, ତଥାପି ହଉଛି କାଟି ଦେଇଛନ୍ତି। ଆମର ଘର ପାଇବା ଉଚିତ, କିନ୍ତୁ ଆମର ଘର ନାହିଁ। ଆମେ ବର୍ଷାରେ ତିନ୍ତୁଛୁ। କିନ୍ତୁ ଯାହାର କୋଠା ଘର ଅଛି, ମାର୍ବଲ ଘର ଅଛି, ତାକୁ ଘର ଦିଆହଉଛି। ରାତାରାତିରେ ରଙ୍ଗ ଲିପି ଦିଆହଉଛି। ରାତାରାତି ଘର ରଙ୍ଗ ଲିପି ଦେଇ ପୁଣି ଅନ୍ୟ ରଙ୍ଗ ମଡେଇ ଦଉଛନ୍ତି, କଣ ପାଇଁ?
ମୂଲ ଲାଗିଆ ଖଟିକିଆ ମଜୁରିଆ, କିନ୍ତୁ ଆମର ଘର ନାହିଁ। ଯେଉଁମାନଙ୍କର ଦିତାଲା, ତିନିତାଲା, ଗୋଟେ ତାଲା, ଚାରି ବଖରା, ପାଞ୍ଚ ବଖରା, ଚାକିରି, ତାଙ୍କ ମାନଙ୍କର ଘର ଆସିଛି। କିନ୍ତୁ ଆମେ ଯେକୌଣସି ଲୋକ, ଆମେ ଗରିବ ଶ୍ରେଣୀ ଲୋକ, ତାଙ୍କ ପାଇଁ ଘର ନାହିଁ। ଆପଣଙ୍କ ମାର୍ଫତ ଅନୁସାରେ କି ଆପଣଙ୍କ ସାହାଯ୍ୟ ଆମକୁ ଯଦି କରିବେ, କିଛି ଲୋକଲୋଚନକୁ ଆଣିକି ଆମକୁ କିନ୍ତୁ ଘର ମିଳିଲେ ଆମେ ଉପକୃତ ହବୁ।
ବିଭିନ୍ନ ପଞ୍ଚାୟତରୁ ଶତାଧିକ ମହିଳା ଓ ପୁରୁଷ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡିଓ ପ୍ରଭୁ କଲ୍ୟାଣ ଦାସଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି।
ଆମର ଆଇନ ଅନୁଯାୟୀ ଆମର ଯାହା ଇନକ୍ୱାରି ଟିମ୍ ଗଠନ ହେଇଥିଲା, ଇନକ୍ୱାରି ଟିମ୍ 22 ଯାକ ପଞ୍ଚାୟତରେ ସବୁ ଯେଉଁ ଆସିଥିଲା ଲିଷ୍ଟ ଥିଲା, ସେ ଲିଷ୍ଟ ସମସ୍ତଙ୍କ ଘରକୁ ଡୋର ଟୁ ଡୋର ସର୍ଭେ କରିଥିଲେ ଏବଂ ସର୍ଭେ କଲା ପରେ ଯାହା ଲିଷ୍ଟ ଥିଲା, ତାକୁ ଆମର ଯାହା ପ୍ରାବଧାନ ଅଛି ଗ୍ରାମ ସଭା, ଯଦି ବି ଗ୍ରାମ ସଭାରେ ସେଠି ଲୋକମାନେ କହିବେ ୟା ଭିତରେ କୋଉଠି ଯୋଉ ଯୋଗ୍ୟ ଅଯୋଗ୍ୟ ଲିଷ୍ଟ କଥା କହୁଛନ୍ତି, ସେ ଯୋଗ୍ୟ କିଏ, ଅଯୋଗ୍ୟ କିଏ, ସେଇଠୁ ଗ୍ରାମ ସଭାରୁ ହିଁ ସୁପାରିଶ ହବା କଥା। ସେଥିପାଇଁ ଆମେ ସବୁ ପଞ୍ଚାୟତ ଗ୍ରାମ ସଭା ବି ଅନୁଷ୍ଠିତ କରାଉଛୁ। ସେଠୁ ସେଠିକା ସୁପାରିଶ ଆସିବ ଆମ ପାଖକୁ, ଆକ୍ଚୁଆଲି କଣ ଫ୍ୟାକ୍ଟ ଅଛି। ତାପରେ ସେ ଫ୍ୟାକ୍ଟକୁ ଆଇନ ଅନୁଯାୟୀ ଅନୁଧ୍ୟାନ କରାଯିବ। ଅନୁଧ୍ୟାନ କଲା ପରେ ଯଥାରୀତି ପଦକ୍ଷେପ ନିଆଯିବ। ସେଥିପାଇଁ ଜନସାଧାରଣଙ୍କୁ ଅପିଲ କରୁଛୁ, ଗ୍ରାମସଭା ସେମାନେ କୋଅପରେଟ କରିବା ଉଚିତ ଏବଂ ଗ୍ରାମସଭାଟାକୁ ସୁରୁଖୁରୁରେ ଶୃଙ୍ଖଳାର ସହ ଯେମିତି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ିବେ, ତାର ଗୋଟେ ଯେମିତି ସୁଚିନ୍ତିତ ଭାବେ କରାଯିବ, ସେଥିପାଇଁ ସେମାନେ ସହଯୋଗ କରିବାକୁ ପ୍ରଶାସନକୁ ଅନୁରୋଧ କରାଯାଉଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।